ଗୋଟେ ମା ପାଇଁ ନିଜ ସନ୍ତାନ ହେଲା ତା ଜୀବନ।
ଏକଦମ ଠିକ୍ କହିଛ ତମେ। ଭଗବାନଙ୍କ ପରେ ଯଦି କେହି ନିଜର ଥାଆନ୍ତି, ତାହେଲେ ସେ ହେଉଛନ୍ତି ବାପା ମା।
ତମେ ଜାଣିଛ, ଆମ ଗାଁରେ ସଙ୍ଗୀତା ଆଣ୍ଟି, ଯିଏ ସିଙ୍ଗଲ ମା ହେଇ ନିଜ ଝିଅ ହନିକୁ ପାଳିଛନ୍ତି, ସେ ତାଙ୍କ ଝିଅ ପାଇଁ ଗୋଟେ ପୁଅ ଖୋଜୁଛନ୍ତି, ଆଉ ହନି ଗୋଟେ ଜୀବନସାଥୀ ଖୋଜୁଛି ନିଜ ମାଆଙ୍କ ପାଇଁ।
ୱାଓ, ବହୁତ ବଢ଼ିଆ କଥା। ତ ଏ ଭଲ କାମରେ ଆମେ ତାଙ୍କୁ ସାହାଯ୍ୟ କରିବା, ସମାଜକୁ ଗୋଟେ ଭଲ ଉଦାହରଣ ଦେବା। ପୁରୁଷ ହଉ କି ମହିଳା, ଯେକୌଣସି ବୟସ ହେଇଥାଉ ନା କାହିଁକି, ସାଥୀଟିଏ ନିହାତି ଦରକାର।
ସବୁ କଥା ଠିକ୍ ଯେ, ହେଲେ ଏମିତି ମାଆଙ୍କ ପାଇଁ ସ୍ୱାମୀ ଆଉ ନିଜ ପାଇଁ ବାପା ଖୋଜିବା କ'ଣ ସମାଜ ଗ୍ରହଣ କରିବ?
ସମାଜର ଚିନ୍ତାଧାରାକୁ ବଦଳାଇବାକୁ ହେବ।
ଆମେ ଚାଲିଲୁ ହନିକୁ ସାହାଯ୍ୟ କରିବା ପାଇଁ, ହେଲେ କେମିତି ଜାଣିବା ପାଇଁ
ନିଶ୍ଚୟ ଦେଖିବେ ଆସନ୍ତାକାଲି ସନ୍ଧ୍ୟା ୬:୩୦ରେ କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ମୋ ମମି ପାପାଙ୍କ ବାହାଘର 2।
ଆସନ୍ତାକାଲି ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।